ରାଉରକେଲା ବିଶ୍ରା ଡାହାର ରୋଡ ଅଞ୍ଚଳରେ ଥିବା ଏୟାର କଣ୍ଡିସନ ସୋରୁମ୍ ଗୋଦାମରୁ ଚୋରି ଘଟଣାରେ 10 ଜଣଙ୍କୁ ଗିରଫ କରିଛି ଉଦିତନଗର ପୋଲିସ। ଏଥିସହ ଚୋରି ହୋଇଥିବା 25ଟି ଏସିରୁ 23ଟି ଏସିକୁ ଜବତ କରିଛି ପୋଲିସ। ଗତ ମାସ 26 ତାରିଖରେ ଗୋଦାମରୁ ଏସି ଚୋରି ହୋଇଥିବା ନେଇ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ ସୋରୁମ୍ ମାଲିକ। ପରେ ଚୋରିରେ ସମ୍ପୃକ୍ତ ଥିବା ବ୍ୟବସାୟୀ ବିଦ୍ୟାସାଗର ମୁଲଚନ୍ଦାନୀଙ୍କ ସମେତ ଏସି କିଣିଥିବା ଅଭିଯୋଗରେ 9 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଅନ୍ୟ 2ଟି ଏସି ଓ 2 ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଆମେ ତାକୁ ତଦନ୍ତ କରିକି ଆମେ ଚୋରକୁ ଧରିଲୁ। ଧରିଲା ପରେ ଇନଭେଷ୍ଟିଗେସନ୍ କଲା ପରେ ସେ ଜାଣିଲୁ କି ସେ 25ଟା ଚୋରି କରିଛନ୍ତି। ତାପରେ ଯାହାକୁ ସେ ଦେଇଥିଲେ ତାକୁ ଧରିକି ଆମେ ପାଖାପାଖି ସମସ୍ତଙ୍କୁ 10 ଜଣଙ୍କୁ ବର୍ତ୍ତମାନ ଧରିପାରୁଛୁ। ତାଙ୍କଠୁ 23ଟା ବର୍ତ୍ତମାନ ଏସି ରିକଭରି ହେଇଛି। ଆଉ ଏଇ କେସ୍ରେ 2 ଜଣ ବର୍ତ୍ତମାନ ୱାଣ୍ଟେଡ୍ ଅଛନ୍ତି, ଆଉ 2 ଜଣଠୁ 2ଟା ଏସି ରିକଭରି ହେବ।
ହଁ, ମୋତେ ସେ ଦେଇଛି, ମୁଁ ବିକିଛି। ସେ କିଶୋର, ସେ ତାକୁ 25,000 ଟଙ୍କା ଦେଇକି କିଣିଥିଲା। 27,028 ଟଙ୍କାରେ ବିକିଥିଲା। ସେ ସବୁ ନେଇକି ଆସେ 12, 15, 16।